ତେବେ ପୁଣି ଥରେ ଆମେ ଆପଣମାନଙ୍କ ସାମ୍ନାରେ, ଆପଣମାନେ ଆମ ସାମ୍ନାରେ, ଅପେକ୍ଷାର ଅନ୍ତ ଘଟିଲାଣି, କିନ୍ତୁ ସେ ଅପେକ୍ଷାର ଅନ୍ତ ଘଟି ନାହିଁ ଯେଉଁ ଅପେକ୍ଷାଟି ଆମେ ଆମ ଲକ୍ଷ୍ମୀମାନେ କରୁଛନ୍ତି। କାହିଁକି ନା ଖାଲି ଗୋଟେ କମ୍ପିଟିସନ୍ ହେଲେ ହେବନି, ମାନେ ପରଫର୍ମାନ୍ସ ସହିତ ଗେମ୍ସ ବି ଅଛି, ଟାସ୍କ ବି ଅଛି, ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ଓଫୋ, ଏତେ ସବୁ ପରୀକ୍ଷା ପରେ ଯାଇକି ଜଣା ପଡ଼ିବ ସେମାନେ ଆଗକୁ ଯିବେ କି ନାହିଁ। ଘୋର ଚିନ୍ତା। କିନ୍ତୁ ଚାଲନ୍ତୁ ତା ଭିତରେ ଦେଖିଦେବା ଆମ ପରବର୍ତ୍ତୀ କାର୍ଯ୍ୟକ୍ରମ, ପରବର୍ତ୍ତୀ ପରଫର୍ମାନ୍ସ। ତା ହେଉଛି ଗୋଟେ ଇଣ୍ଟରେଷ୍ଟିଂ ଆଉ ଫନି ଗେମ୍। ତେବେ ଚାଲନ୍ତୁ ସ୍ୱାଗତ କରିବା ଆମ ଲକ୍ଷ୍ମୀମାନଙ୍କୁ ଯେଉଁମାନେ ମଞ୍ଚକୁ ଆସୁଛନ୍ତି। ପ୍ଲିଜ୍ welcome Sudipta Rauna, Simarani Behera, Lopamudra Sahu ଏବଂ ବର୍ଷାରାଣୀ ସ୍ୱାଇଁ। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ welcome କରିବା। ତେବେ ଭିଉଅର୍ସ ଦେଖିପାରୁଥିବେ ମୋ ହାତରେ ଦୁଇଟି କଏନ୍ସ ର ପ୍ଲେଟ୍ସ ଅଛି, ମାନେ ବହୁତ ସାରା କଏନ୍ସ ଅଛି ଏଥିରେ, ଟଙ୍କିକିଆ ହଉ, 2 ଟଙ୍କିଆ ହଉ, ସବୁ ପ୍ରକାର କଏନ୍ସ ଏଥିରେ ଆଭେଲେବଲ୍ ଅଛି। ତେବେ ଗେମ୍ସଟିରେ ଆପଣ ଦେଖିପାରୁଥିବେ ପ୍ରପର୍ଟିଜ୍ ହିସାବରେ ଦୁଇଟି ଆକ୍ୱାରିୟମ୍ ଥୁଆ ହେଇଛି, ଯେଉଁଥିରେ ଦୁଇଟି ଗ୍ଲାସ୍ ତା ଭିତରେ ଥୁଆଯାଇଛି। ତେବେ ଗେମ୍ଟିର ରୁଲ୍ ଏଇଆ, ପ୍ରଥମେ ଜଣେ ଜଣେ କରି ଆସିବେ, ମାନେ ଦୁଇ ଜଣ ଖେଳିଲା ଟାଇମ୍ରେ ଆଉ ଦୁଇ ଜଣ ରେଷ୍ଟରେ ଥିବେ, ମାନେ ଦେଖୁଥିବେ। ତେବେ ଆପଣଙ୍କୁ ବିନା ନଇଁକି ଠିଆ ହେଇକି ଗୋଟେ ଗୋଟେ କଏନ୍ସକୁ ପାଣିରେ ପକେଇବାର ଅଛି, ଯେମିତିକି ସେଟା ଗ୍ଲାସ୍ରେ ପଡ଼ିପାରିବ ସେଟା। ତେବେ ଆପଣଙ୍କୁ ସମୟ ମିଳିବା ମାତ୍ର ଗୋଟିଏ ମିନିଟ୍। ଗୋଟିଏ ମିନିଟ୍ ଭିତରେ ଆପଣଙ୍କୁ ଆପଣଙ୍କର କଏନ୍ସ ସ୍କୋର ବାହାର କରିବାର ଅଛି, କେତେଟା କଏନ୍ ଆପଣ ତା ଦେହରେ ପକେଇ ପାରୁଛନ୍ତି। ତେବେ ଏଇଟା ଆପଣଙ୍କର ପ୍ଲେଟ୍, ଆପଣ ଦୁଇ ଜଣ ଆଗେ ଖେଳିବେ, ଆପଣ ଓକେ। ସୁଦୀପ୍ତା ମ୍ୟାଡ଼ାମ୍ ଏବଂ ବର୍ଷାରାଣୀ ମ୍ୟାଡ଼ାମ୍, ଆପଣମାନେ ୟା ପର ଟାଇମ୍ରେ ଖେଳିବେ। ଏଇଟା ଆପଣଙ୍କର ପ୍ଲେଟ୍, ଆପଣଙ୍କ ପ୍ଲେଟ୍ ଦେଇଦେଲି ଲୋପାମୁଦ୍ରା ମ୍ୟାଡ଼ାମ୍ ଏବଂ ସୀମାରାଣୀ ମ୍ୟାଡ଼ାମ୍। ଆଗକୁ ଆସନ୍ତୁ ଟିକେ। ଗୋଟିଏ ମିନିଟ୍ ସମୟରେ ନଇଁବେନି ବିଲକୁଲ ବି, ସିଧା ଠିଆ ହେଇକି ପକେଇବେ। ଆଉ ଆପଣଙ୍କର ଗୋଟିଏ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେ।
ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ଆରେ ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ଓ ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର।
କାଉଣ୍ଟଡାଉନ୍ ଆରମ୍ଭ କରିବା। 10, 9, 8, 7, 6, 5, 4, 3, 2, 1, stop. ବା ବା ବା, ବହୁତ ବଢ଼ିଆ। ଆସନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ସବୁ ସାରିଦେଲେ। ମ୍ୟାଡ଼ାମଙ୍କର ଆଉ ତିନିଟା କଏନ୍ ଥିଲା, କିନ୍ତୁ ଦେଖିବା କେତୋଟି ତାଙ୍କର ସୀମା ମ୍ୟାଡ଼ାମଙ୍କର ସେ ଗ୍ଲାସ୍ ଭିତରେ ପଡ଼ିଛି। ମ୍ୟାଡ଼ାମଙ୍କର ସର୍ବମୋଟ ପାଞ୍ଚଟି କଏନ୍ ପଡ଼ିଛି। ଗୋଟେ ଜୋରଦାର ତାଳି ହେଇଯାଉ। ଏପଟେ ଦେଖିବା ଲୋପାମୁଦ୍ରା ମ୍ୟାଡ଼ାମଙ୍କର କେତୋଟି ପଡ଼ିଛି। 1, 2, 3, 4, 5, 6, 7। Very good. ଆପଣ ଦୁଇ ଜଣ ଏବେ ଆସିଯାଆନ୍ତୁ। ତେବେ ଲୋପାମୁଦ୍ରା ମ୍ୟାଡ଼ାମ ଏବଂ ସୀମା ମ୍ୟାଡ଼ାମଙ୍କ ପରେ ସମୟ ଅଛି ସୁଦୀପ୍ତା ମ୍ୟାଡ଼ାମ ଏବଂ ବର୍ଷାରାଣୀ ମ୍ୟାଡ଼ାମଙ୍କର। ଆଉ ଆପଣଙ୍କର ଗୋଟିଏ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେ।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ମୋ ମାଲଟା ଦେ।
ମୋ ହାତେ ନଦେ ମାଗୁଛୁ ତେଢ଼େ, ମୋ ହାତେ ନଦେ ମାଗୁଛୁ ତେଢ଼େ, ମୁଁ ଦେବିନି ତୁ କାଢ଼ିନେ।
ଦେ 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 ମୋ ମାଲଟା ଦେ।
ଦେ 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 ଦେ।
ଆପଣଙ୍କ କାଉଣ୍ଟଡାଉନ୍ ଆରମ୍ଭ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1, stop. ରହିଯାଆନ୍ତୁ, ସମସ୍ତଙ୍କ ସରି ବି ସାରିଲାଣି। ଯିବା ଆମେ। ବହୁତ ବଢ଼ିଆ, ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ଯେହେତୁ ସେମାନେ ଦୁଇ ଜଣଙ୍କର ଗେମ୍ସ ଦେଖି ନେଇଛନ୍ତି, ତେବେ ଟିକେ ଚାଲାକ ପଡ଼ିଯାଇଥିବେ ନିଶ୍ଚୟ। ସୁଦୀପ୍ତା ମ୍ୟାଡ଼ାମଙ୍କର ଅଛି 1, 2, 3, 4, 5। ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ।
ମୋ ମାଲଟା ଦେ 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 ଦେ।
ବର୍ଷାରାଣୀ ମ୍ୟାଡ଼ାମ, ସେ ଟିକେ ବେଶୀ ଚାଲାକ ହେଲେ ଆଉ ଭଲ ସ୍କୋର କରିଛନ୍ତି ଯାହା ମୋତେ ଲାଗୁଛି। 1, 2, 3, 4, 5, 6, 7, 8, 9। ତେବେ ଆମର ସ୍କୋର ସେମିତି ରହିଲା 5, 5, 7 ଏବଂ 9। ଠିକ୍ ଅଛି, ତେବେ ପଚାରିବି ମୁଁ ଜିନା ମ୍ୟାମ୍କୁ, କେମିତି ଲାଗିଲା ଏଇ ଗେମ୍ଟି ଆପଣଙ୍କୁ?
ଯେମିତି ସମସ୍ତଙ୍କୁ ଲାଗିଲା, ଆମେ ସମସ୍ତେ ଦେଖୁଥିଲୁ ପାଣି ଭିତରେ ଗ୍ଲାସ୍, ଗ୍ଲାସ୍ ଭିତରେ ପାଣି, କେମିତି କଏନ୍ ପଡ଼ିବ, ସମସ୍ତେ ଖାଲି ଅନେଇକି ରହିଛୁ। ବଟ୍ ଅନେଷ୍ଟଲି କହିବି, ସମସ୍ତେ ଟ୍ରାଏ କରିଛନ୍ତି। ଆଉ 5ଟା ହଉ କିମ୍ବା 7ଟା ହଉ, ଯେମିତିକି ବର୍ଷାରାଣୀ ମ୍ୟାଡ଼ାମ୍ ବହୁତ ବଢ଼ିଆ, ଆପଣ 9ଟା କଏନ୍ ପକେଇଦେଲେ, ବହୁତ ବଢ଼ିଆ ଲାଗିଲା, ଆମେ ଏନ୍ଜୟ କଲୁ ଦେଖିକି।
Thank you very much. ତେବେ ନିହାତି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ, ଆପଣଙ୍କୁ ବି ମଜା ଆସିଥିବ ନିଶ୍ଚୟ। ଠିକ୍ ଅଛି, ତେବେ ଯାହା ବି ଆପଣଙ୍କ ସ୍କୋର୍ସ ଅଛି ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇବା। ଏବେ ପାଇଁ ଆପଣ ଏନ୍ଜୟ କରନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ତୁ ପୁଣି ଥରେ ଫେରିବା ଆମ ପରଫର୍ମାନ୍ସ ଆଡ଼କୁ ଆଉ ମଞ୍ଚରେ ସ୍ୱାଗତ କରିବା ଆମ ଦୁଇ ଜଣ ଲକ୍ଷ୍ମୀ, ଯାହାଙ୍କର ପରଫର୍ମାନ୍ସ ନିହାତି ରୂପେ ଆପଣମାନଙ୍କୁ ଅନେକ ମାତ୍ରାରେ ମନୋରଞ୍ଜନ ପ୍ରଦାନ କରିବା। ଆଉ ସେ ହେଉଛନ୍ତି ସରସୀ ମହାନ୍ତି ଏବଂ ରାଜେଶ୍ୱରୀ ସାହୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି। ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି। ଦିଲ ତତେ ଖୋଜେ ବାର ବାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ନଟି ନଟି ଲୁକ୍ ତୋର ନଟି, ଦିଲ ତଳେ ମୋର ବଜେଇଲୁ ଘଣ୍ଟି, ଦିୱାନୀ ତୁ କଲୁ ମତେ ୟାର।
ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର। ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର। ହେଲୁ ତୁ ଦେଖା ହେଲା ରେ ଧୋକା, ତୋ ଆଖିରେ ମୋର ଏ ଆଖି।
କଲୁ କି ଯାଦୁ ହେଲି ବେକାବୁ, ତୋ ପାଖକୁ ନେଇଗଲୁ ଡାକି।
ଓ ଦେଲୁ ତୁ ହସି ଗଲି ମୁଁ ଫସି, ଦିୱାନା ତ ହେଲା ଏଇ ଟୋକା।
ନେଲୁ ମୋ ମନ ଦେଲୁ ତୁ ଚିହ୍ନ, ଭାବିଥିଲି ତତେ ଭାରି ବୋକା।
ମିଷ୍ଟି ମିଷ୍ଟି ତୁ ଭାରି ମିଷ୍ଟି, ଲଭ୍ ତୋର ଲାଗେ ମତେ ଭାରି ଟେଷ୍ଟି। ମିଷ୍ଟି ମିଷ୍ଟି ତୁ ଭାରି ମିଷ୍ଟି, ଲଭ୍ ତୋର ଲାଗେ ମତେ ଭାରି ଟେଷ୍ଟି। ତୁ ଖାଲି ମୋର ଦରକାର। ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର।
ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି।
ପରଫର୍ମାନ୍ସ କେମିତି ଲାଗିଲା ଆମ ଜଜେସ୍କୁ, ଚାଲନ୍ତୁ ଆମେ ପଚାରି ବୁଝିବା। ମୁଁ ପ୍ରଥମେ ପଚାରିବି ପୁପି ଭାଇଙ୍କୁ।
ମୁଁ ବହୁତ ଏନ୍ଜୟ କଲି, କିନ୍ତୁ ଆଜି ସରସ୍ୱୀ ମ୍ୟାଡ଼ାମକୁ ମୁଁ ଭୁଲ ମାଗିବି, କାହିଁକିନା ମୋ ଦୃଷ୍ଟି ସିଆଡ଼େ ବେଶୀ ରହୁଥିଲା।
ଆଜ୍ଞା ସାର୍।
ରାଜେଶ୍ୱରୀ ମ୍ୟାଡ଼ାମଙ୍କର ଏନର୍ଜି ଆଉ ଗୋଟେ ଅଲଗା ସ୍ପାର୍କ ଆପଣଙ୍କ ଭିତରେ ଦେଖାଗଲା, ତ କମ୍ପ୍ଲିଟ୍ ମ୍ୟାକ୍ସିମମ୍ ଟାଇମ୍ ଦୃଷ୍ଟି ଆପଣଙ୍କ ପାଖକୁ ଚାଲି ଯାଉଥିଲା। ସରସ୍ୱୀ ମ୍ୟାଡ଼ାମ, ଆପଣ ଭଲ ପରଫର୍ମ କରନ୍ତି, ନୋ ଡାଉଟ୍, କିନ୍ତୁ ଆଜି ସିଏ ଏଜ୍ ପୁରା ତାଙ୍କ ପଟେ ଥିଲା। ଗୁଡ଼ାଏ ଜାଗାରେ ଲାଗୁଥିଲା ଯେ ଆପଣ ତାଙ୍କୁ ଫଲୋ ବି କରୁଥିଲେ ଯୋଉଟା।
ଆଜ୍ଞା ସାର୍।
ଅଦରୱାଇଜ ବଢ଼ିଆ ଥିଲା, ବହୁତ ବଢ଼ିଆ। ଆଉ କ'ଣ କହିବି ରାଜେଶ୍ୱରୀ ମ୍ୟାଡ଼ାମ, ମୋତେ ଲାଗୁଛି ଆପଣ ବୋଧେ ବହୁତ ଏନ୍ଜୟ କରନ୍ତି ଯେତେବେଳେ ଡ୍ୟାନ୍ସର କଥା ଆସେ।
ଆଜ୍ଞା ସାର୍।
ସେଟା ରିଫ୍ଲେକ୍ଟ କରୁଥିଲା। ବହୁତ ବଢ଼ିଆ, thank you.
Thank you. ମୁଁ ପଚାରିବି ଜିନା ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ?
ଏକ୍ଜାକ୍ଟଲି, ବହୁତ ବଢ଼ିଆ ଲାଗିଲା। ରାଜେଶ୍ୱରୀ ମ୍ୟାଡ଼ାମ୍ ପୁରା ସେ ଶାଢ଼ୀ ପିନ୍ଧିକି ଏଇ ପରଫର୍ମ କରୁଥିଲେ, ହଁ, କିନ୍ତୁ ତାଙ୍କର ଯେଉଁ ଆଟିଟ୍ୟୁଡ଼, ଯେଉଁ ସୁଇଟନେସ୍, ଆଉ ଟିକେ ବି ଏକ୍ସପ୍ରେସନ୍ ସେ ଛାଡ଼ି ନାହାନ୍ତି।
ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି, ଦିଲ ତତେ ଖୋଜେ ବାର ବାର।
ଏନର୍ଜି ୱିଥ୍ ଏକ୍ସପ୍ରେସନ୍ସ ବହୁତ ବଢ଼ିଆ ଲାଗିଲା। ସରସୀ ମ୍ୟାଡ଼ାମଙ୍କର ପ୍ଲସ୍ ପଏଣ୍ଟ ହେଉଛି, ଯାହା ହେଉଛି ହଉ, କେଉଁଠି ଟିକେ ମୁଁ ଭୁଲଭାଲ କରେ କି କ'ଣ ବି କରେ, ବଟ୍ ସିଏ ହସିକି ଏନ୍ଜୟ କରନ୍ତି, ସବୁ ଜିନିଷରେ ପଜିଟିଭ୍ ଥାନ୍ତି। କିନ୍ତୁ ଆପଣ ଯେହେତୁ ତାଙ୍କ ସହିତ ମ୍ୟାଚଅପ୍ କରିବା ଟିକେ ଡିଫିକଲ୍ଟ, ସେଇଟା ଜଣାପଡ଼ୁଥିଲା। ତାପରେ ବି ଆପଣ ଏନ୍ଜୟ କରୁଥିଲେ, ସେଇଟା ଦେଖି ବହୁତ ଭଲ ଲାଗିଲା। ଆଉ ରାଜେଶ୍ୱରୀ ମ୍ୟାଡ଼ାମ୍ ସୁପର।
ନାଇଁ ମ୍ୟାଡ଼ାମ୍, ମୁଁ କହିଲି ଆମର ଟିକେ ପ୍ରାକ୍ଟିସ୍ କମ୍ ହେଇଯାଇଛି ଏଥର।
ଠିକ୍ ଅଛି, ବଟ୍ ଆପଣ ଯେମିତି ନାଚନ୍ତି ସେଇ ହିସାବରେ ମ୍ୟାଚ୍ କରୁଥିଲେ, ଟିକେ କମିଗଲା ଆଉ ଚଳିବ।
Thank you. ପଚାରିବି ଲିପ୍ସା ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ?
ରାଜେଶ୍ୱରୀ ମ୍ୟାଡ଼ାମ୍, ନୋ ଡାଉଟ୍, ସମସ୍ତେ କହିଲେଣି ବହୁତ ଭଲ ଡାନ୍ସ କଲେ ଆପଣ, ବହୁତ ସୁନ୍ଦର ଦେଖା ବି ଯାଉଛନ୍ତି। ସରସ ମ୍ୟାଡ଼ାମ୍, ଆପଣ ବି ଆକ୍ସେପ୍ଟ କରିନେଲେ କି ଟିକେ ଏଥର ପ୍ରାକ୍ଟିସଟା କମ୍ ହେଇଯାଇଛି, କିନ୍ତୁ ସତ କୁହନ୍ତୁ, ଡାନ୍ସ କଲାବେଳେ କେତେ ଥର ତାଙ୍କୁ ଆପଣ ଅନେଇଛନ୍ତି? ତଥାପି 10 ଥର, 12 ଥର? କାରଣ ଆମେ ଯେତେବେଳେ ଆପଣଙ୍କୁ ମୁଁ ପ୍ରାୟ ଅନଉଛି, ଆପଣ ଟିକେ ଟିକେ ଦେଖିଦେଉଛନ୍ତି, ଆଚ୍ଛା ଏଇ ଷ୍ଟେପ୍ଟା କି, ଆଚ୍ଛା ଏଇ ଷ୍ଟେପ୍ଟା କି। ସେ ଗୋଟେ ଓଡ଼ିଶୀରେ ଥାଏ ଆମ ତାକେ ଧା ଧା, ବୁଝିଲେ? ଆପଣ ପୁରା ସେମିତି ସେମିତି କରିଦେଉଥିଲେ, ମୋତେ ଫିଲ୍ ଆସିଲା। ବଟ୍ ଠିକ୍ ଅଛି, ଦେଖି ଦେଖିକି ଆପଣ ଗଡ଼େଇ ଦେଇଛନ୍ତି, ଷ୍ଟେପ୍ସ ଭୁଲି ନାହାନ୍ତି, ଟିକେ ଟିକେ ଭୁଲିକି ହଁ ଚଳେ। ବଟ୍ ୟେସ୍, ଆପଣ ବାକି ରାଉଣ୍ଡରେ ୟାଠୁ ବେଟର୍ ପରଫର୍ମ କରିଛନ୍ତି।
Thank you. ପଚାରିବି ସ୍ମିତା ଅପାଙ୍କୁ।
ସରସୀ ମ୍ୟାଡ଼ାମ୍।
ଆଜ୍ଞା ମ୍ୟାମ୍।
ଆପଣ ପଜିଟିଭିଟି ସମସ୍ତଙ୍କୁ ଭଲ ଲାଗେ।
Thank you.
Show ସେଇ ନେଇକି ଆପଣ ଏଇ ଯାଏଁ ପହଞ୍ଚିଛନ୍ତି। ସୋ ହଁ, ଟିକେ ପ୍ରାକ୍ଟିସ୍ କମ୍ ହେଇଛି ବୋଲି ସମସ୍ତଙ୍କୁ ଜଣାପଡ଼ିଲା। ଆଣ୍ଡ ସେ ଟ୍ରାଏ ପାଇଁ thank you so much. ବଢ଼ିଆ କରିଛନ୍ତି, ଚେଷ୍ଟା କରିଛନ୍ତି।
Thank you ma'am.
ଏମିତି ହସୁଥାନ୍ତୁ ସବୁବେଳେ। ଆଉ ରାଜଶ୍ରୀ ମ୍ୟାଡ଼ାମ୍, ଆପଣଙ୍କ ଯେଉଁ ଏକ୍ସପ୍ରେସନ୍, ଗ୍ରେସ୍, ହସ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ।
ଦେଲୁ ତୁ ହସି, ଗଲି ମୁଁ ଫସି, ଦିୱାନା ତ ହେଲା ଏଇ ଟୋକା।
ମାନେ ଡ୍ୟାନ୍ସ ପରଫର୍ମାନ୍ସ ଯେଉଁଟା ଦରକାର, ନିଡେଡ଼ ଯେଉଁଟା ଥାଏ ନା, ଆପଣ ଭରପୁର ଚେଷ୍ଟା କରିଛନ୍ତି 100% ଦେବା ପାଇଁ। ବହୁତ ହି ମନକୁ ଛୁଇଁଛି। ଆମେ ସମସ୍ତେ ଏନ୍ଜୟ କରୁଥିଲୁ, ମୁଁ ବି ବହୁତ ଏନ୍ଜୟ କରିଛି।
Thank you ma'am.
Thank you madam, very beautiful.
Thank you ma'am, thank.
ପଚାରିବି ତମନ୍ନା ମ୍ୟାମ୍କୁ।
ଆପଣ ଦି ଜଣଙ୍କୁ ବୋଧେ ଗୀତଟା ବହୁତ ଭଲ ଲାଗିଛି, ହଁ?
ଆଜ୍ଞା।
ମାନେ କ'ଣ ପାଇଁ ଭଲ ଲାଗିଛି? ଜାନୁ ଆକ୍ଚୁଆଲିରେ ସୁପରଷ୍ଟାର ନା ଆଉ କ'ଣ ରିଜନ୍ ଅଛି?
ଗୀତଟା ଭଲ ଲାଗେ ମ୍ୟାମ୍।
ବାସ୍, ମାନେ ସୁପରଷ୍ଟାର ନାହାନ୍ତି ଆପଣଙ୍କ ଜାନୁ?
ହଁ, ସିଏ ତ ସୁପରଷ୍ଟାର ହିରୋ।
ତାହେଲେ ଆପଣ ତାଙ୍କୁ ଡାକନ୍ତି କ'ଣ?
ମୁଁ ଧନ ଡାକେ ମୁଁ।
ଧନ? କାହିଁ ଟିକେ ଥରେ ଥରେ ଡାକିଲେ କେମିତି ଡାକନ୍ତି?
ମୋ ଝିଅ ମୋତେ ବାଡ଼େଇ ଦେବ ପୁରା। ମୋ ଝିଅ କହେ, ମୁଁ ତ ଧନ, ପୁଣି ଧନ କାହାକୁ ଡାକୁଛୁ? ମୁଁ ଆଡ଼ଜଷ୍ଟ କରିଦିଏ, ତତେ ଡାକୁଛି, ବାବାକୁ ନୁହଁ।
ବାବା, ନାଇଁ, ଆଜି ତାହେଲେ ଆପଣଙ୍କ ଝିଅ ଜାଣିଦେଲେ ସତ କଥାଟା କି ଆକ୍ଚୁଆଲି ପ୍ରଥମେ ଧନଟା କିଏ, ଇଏ ତ ସେକେଣ୍ଡ ଧନ। ଆପଣ କ'ଣ ଡାକନ୍ତି?
ବେବି।
ବେବି।
Oh baby, oh baby, oh baby.
ଆଉ ସେ ଆପଣଙ୍କୁ କ'ଣ ଡାକନ୍ତି?
ବେବୋ।
ବେବିର ବେବୋ, ୱାହ!
ବାह ବାହ, କାଶ ମୋ ପାଖରେ ବି ଏମିତି କିଛି ଥାନ୍ତା। ନାଇଁ, ବହୁତ ବଢ଼ିଆ ଲାଗିଲା। ସୋ ଆପଣ ଦୁଇ ଜଣ ଏନ୍ଜୟ କରୁଛନ୍ତି, ଟିକେ ଯାହା ଏପଟ ସେପଟେ ଆପଣ ଟିକେ ତାଙ୍କୁ ଦେଖି ଦେଉଛନ୍ତି, ସେ ଟିକେ ଆପଣଙ୍କୁ ଦେଖି ଦେଉଛନ୍ତି, ସେ ଜିନିଷଟା ଚଳିବ, ହୁଏ ସେମିତି କେବେ କେବେ। ଆଉ ଯେଉଁ କହିଲେ ପ୍ରାକ୍ଟିସ୍ ଟିକେ କମିଗଲା, ନେକ୍ସଟ ଟାଇମ୍ ଆଉ ଟିକେ ପ୍ରାକ୍ଟିସ୍ ହେଇଯିବ।
ଆଜ୍ଞା।
ଏଇଠି ନହେଲେ ଆଉ କେଉଁଠି ହେଇଯିବ। ଏଇ ଟାସ୍କ ନହେଲେ ନେକ୍ସଟ ଟାସ୍କ ଆଉ ଟିକେ ଭଲ କରିଦେବେ। ସୋ ସବୁ ଜିନିଷର ନେକ୍ସଟ ଟାଇମ୍ ଅଛି, ନେକ୍ସଟ ଟାଇମ୍ ଆହୁରି ବେଟର୍ କରିପାରିବା। କିନ୍ତୁ ଏଥର ଆପଣ ସମସ୍ତେ ଏନ୍ଜୟ କଲେ, ଗୀତଟାକୁ ଏନ୍ଜୟ କରିକି ଦୁଇ ଜଣ ବଢ଼ିଆ ସେ ପରଫର୍ମ କଲେ। All the best.
Thank you so much, ma'am.
Thank you, ma'am.
ତେବେ ଆପଣଙ୍କର ରିମାର୍କସ୍ ଆମେ ପରବର୍ତ୍ତୀ ସମୟରେ ଜଣେଇବା। ଏବେ ପାଇଁ ଆପଣ ଏନ୍ଜୟ କରିପାରିବେ। ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ। ତେବେ ଏର ଭିତରେ ସମୟ ହେଇଗଲାଣି ପ୍ରଶ୍ନ ଉତ୍ତରର ଖେଳ ପାଇଁ। ତେବେ ଚାଲନ୍ତୁ ସ୍ୱାଗତ କରିବା ଆମ ଲକ୍ଷ୍ମୀମାନଙ୍କୁ ମଞ୍ଚକୁ ପ୍ରଶ୍ନ ଉତ୍ତର ରାଉଣ୍ଡ ପାଇଁ। ଆଉ ସେ ହେଉଛନ୍ତି ଜ୍ୟୋତିପ୍ରଭା ଦଳାଇ ଏବଂ କୌଶଲ୍ୟା ପାଣିଗ୍ରାହୀ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ। ଅନୁରୋଧ, ଆମ ଏଇ ଦୁଇ ଜଣ ଲକ୍ଷ୍ମୀଙ୍କୁ ପ୍ରଶ୍ନ ପଚାରିବେ ଜିନାବା।
ଜ୍ୟୋତିପ୍ରଭା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ନାରୀମାନଙ୍କୁ କେଉଁ ଫଳ କାଟିବାକୁ ଲକ୍ଷ୍ମୀ ପୁରାଣରେ ବାରଣ କରାଯାଇଛି? ଅପସନ୍ ଏ ଓଉ, ଅପସନ୍ ବି କୁଷ୍ମାଣ୍ଡ, ଅପସନ୍ ସି ମାଟିଆଳୁ।
Option B.
ଆପଣଙ୍କର ଉତ୍ତରଟି ହେଉଛି ଆବସଲ୍ୟୁଟଲି କରେକ୍ଟ। ଆଚ୍ଛା କୌଶଲ୍ୟା ମ୍ୟାଡ଼ାମ୍।
Yes, ma'am.
ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ବାଇ ଠାକୁରାଣୀ କିଏ? ମା ଶାରଳା ଅପସନ୍ ଏ, ଅପସନ୍ ବି ମା ବିମଳା, ଅପସନ୍ ସି ମା ପଦ୍ମାଳୟା।
ମା ପଦ୍ମାଳୟା।
Correct answer.
କ୍ଷମା।
ବଢ଼ିଆ, ବୁଦ୍ଧିର ପରୀକ୍ଷାରେ ଆପଣ ଦୁଇ ଜଣ ପୁରା କରେକ୍ଟ ଆନ୍ସର ଦେଇଛନ୍ତି। ତେବେ ଏବେ ପାଇଁ ଆପଣ ଦୟାକରି ନିଜ ସ୍ଥାନ ଅଳଙ୍କୃତ କରନ୍ତୁ। ଆହୁରି ମଜା ଆସିବ, ଆହୁରି ପରେ ପରେ ବହୁତ ସାରା ପରଫର୍ମାନ୍ସ ଦେଖିବା।
Thank you, thank
Thank you. ଦର୍ଶକ ବନ୍ଧୁ, ଚାଲିଛି ମାଣବସା ଗୁରୁବାର। ଆଉ ମାଣବସା ଗୁରୁବାରରେ ଆମ ସମସ୍ତ ଲକ୍ଷ୍ମୀମାନଙ୍କର ପରମ କର୍ତ୍ତବ୍ୟ କି ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ନିଜ ଘରେ ସୁଖ ସମୃଦ୍ଧି ଧନ ଧାନ୍ୟର ଲାଭ ନିମନ୍ତେ ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ସେ ସବୁ ସମୟ ମଧ୍ୟରେ ମୁଖ୍ୟ ଜିନିଷ ହେଉଛି ମାଣ ବସେଇବା। ତେବେ ଚାଲନ୍ତୁ ସ୍ୱାଗତ କରିବା ଆମ ସମସ୍ତ ଲକ୍ଷ୍ମୀମାନଙ୍କୁ ମଞ୍ଚକୁ, ଯେଉଁମାନେ ମାଣ ବସେଇବା ସହିତ ପୂଜାର୍ଚ୍ଚନା ଆରମ୍ଭ କରିବେ, ରୀତିନୀତି ସହିତ କାର୍ଯ୍ୟକୁ ସମ୍ପନ୍ନ କରିବେ। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା ଅନନ୍ୟା ଦ୍ୱିବେଦୀ, ସ୍ମୃତିରେଖା ଦାସ, ଜ୍ୟୋତିପ୍ରଭା ଦଳାଇ, କୌଶଲ୍ୟା ପାଣିଗ୍ରାହୀ, ସିପ୍ରିୟା ପ୍ରିୟଦର୍ଶିନୀ ସାହୁ, ଧରାଶ୍ରୀ ନାୟକ, ସୁଭଦ୍ରା ମଞ୍ଜରୀ ପରିଡ଼ା, ସୁମିତ୍ରା ବାରିକ, ପୂଜା ମହାନ୍ତି ଏବଂ ପୁଷ୍ପାଞ୍ଜଳି ସ୍ୱାଇଁ। ଆସନ୍ତୁ ସମସ୍ତ ଲକ୍ଷ୍ମୀମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମୋ ପାଖରେ ଅଛନ୍ତି ଆମର 10 ଜଣ ଲକ୍ଷ୍ମୀ, ଯେଉଁମାନେ ମଞ୍ଚକୁ ଆସିଛନ୍ତି ମାଣ ବସେଇ ପୂଜା ପାଠ କରିବା ନିମନ୍ତେ। ତେବେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଥିରେ ଆପଣ ମନ ଭରି ପୁରା ଭକ୍ତିର ସହିତ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବେ। କୌଣସି ପ୍ରକାର ସମୟର ଅବଧି ନାହିଁ, କିନ୍ତୁ ମନେ ରଖନ୍ତୁ ପୂଜା କରିସାରିଲା ପରେ ଆପଣଙ୍କୁ ଲକ୍ଷ୍ମୀ ପୁରାଣ ବହିଟିକୁ ବି ଭଲ ଭାବରେ ପଢ଼ିବାର ଅଛି ମାଙ୍କୁ ପ୍ରାର୍ଥନା କରି। ଠିକ୍ ଅଛି, ସମସ୍ତେ ସମସ୍ତଙ୍କ ଆସନକୁ ପଳାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ସମସ୍ତ ଲକ୍ଷ୍ମୀମାନେ ରେଡି ହେଇଯାଇଛନ୍ତି ମାଣ ବସିବା ନିମନ୍ତେ। ଆସନ୍ତୁ ଆରମ୍ଭ କରିବା।
ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ, ଅମରକ ଧାନ ଅଗାଡ଼ି ପାଲଟେ, ଅମରକ ଧାନ ଅଗାଡ଼ି ପାଲଟେ, ମା ଲକ୍ଷ୍ମୀ କଲେ ଅଭିମାନ। ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ, ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ।
କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳି ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନି ମାଗୋ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋର ଚରିତ୍ର ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାହାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ, ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ।
ଦିନକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟର ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କର ପୂଜାରେ ସର୍ବେ ହୋଇଛନ୍ତି ତର। ବ୍ରାହ୍ମଣୀଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ନିଶି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତରେ। କେଉଁ ବ୍ରତ କେଉଁ ଉପାସ ଅଟେ ଏହା ନାମ, କାହାକୁ କୁହନ୍ତି ପୂଜା ତାର କି ନିୟମ।
ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ। ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ସେମାନଙ୍କ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ, ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ଯେ ବ୍ରତ, ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟେ ଯେଉଁ ନର। ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରିକି ଦୁଃଖ ପାଇଛି।
ଏହା ସବୁ ମୋର ଆଗରେ କହ ତ ଗୋସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ କେବେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ରଖିଲେ।
ଶିକାରୀ ନବରତ୍ନ ବସଣି ଖଞ୍ଜିଲେ, 74 ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ କାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆବରଣ। ବାଜିଣୀ ନୂପୁର ମାତା ପାଦରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହଇଲେ। ଯେ ବଣ ମାତାଙ୍କ ଅଧିକାର ତିନି ପୁର, ଆବରଣ କେତେ ମାତ୍ର ଦେବୀ ପଟାନ୍ତର। ଶୁଣ ହେ ନାରଦ ଏହା ହଇ ଏକ ଚିତ, ବୃଦ୍ଧା ବ୍ରାହ୍ମଣୀ ରୂପକୁ ଧରି ଜଗତ୍ ମାତ। ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ସାଧବାଣୀ ଉଭା ହୋଇଥିଲେ ସେହିଠାରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧୁ ବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରି ନାହୁଁ କିମ୍ବା ଘର ଦ୍ୱାର।
ସାଧୁବାଣୀ ଏହା ଶୁଣି ବୋଇଲେ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା ସବୁ କହେ ହେ ନାନୀ ଗୋସାଇଁ, ଅଇଲେ ମନକୁ ମୁଁ ଏ ବ୍ରତ କରିବଇଁ। ଏହା ଶୁଣି ପଦ୍ମାଳୟା କହନ୍ତି ସୁଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତପର। ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟାଏ ଅଣାଇ ଯତ୍ନେ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ଆଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ଶ୍ରୀମନ୍ତ, ଚୌକି ବା ଖଟୁଲିଏ ଆଣିବ ତୁରିତ।
ତାକୁ ଧୋଇ ତାର ପରେ ଦେବ ନୂଆ ଧାନ, ରଙ୍ଗ କଳା ନହିଁ ହୋଇଥିବ ଶୁକ୍ଳ ବର୍ଣ୍ଣ। ତହୁଁ କିଛି କୁଢ଼ାଇ ଯେ ନୂଆ ମାଣରେ, ଧାନ ମାଣ ଯେ ପୁରାଇ ରଖିବ ତାପରେ। ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଥୋଇ ଥୋଇ ବଟି। ଶୁକଳ ଧାନର ଶିଖା ରଖି ବିଣ୍ଟି କରି, ମାଣ ଉପରେ ତାହାକୁ ଥୋଇବ ବିଚାରି। ଚୂଳା ଆଖୁ ମୂଳା କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବେସଣ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଆଦି ତାହା ସମାର୍ପିବ। ପ୍ରଥମରେ ବାଳ ଧୂପ, ତାପରେ ଶଙ୍ଖୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି।
ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମ ଲଗେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେହିଦିନ ଉଷାରୁ ଯେ ଉଠି ତତ୍ପର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳେ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। 10 ଖିଅ ସୂତାରେ ଯେ ବ୍ରତେକ କରିବ, ଲକ୍ଷ୍ମୀଙ୍କର ନାମରେ ଯେ 10 ଗଣ୍ଠି ଦେବ। 10 କେରା ଦୁବରେ ଯେ ବ୍ରତେ ଗୁଡ଼ାଇବ, ମହାଲକ୍ଷ୍ମୀ ଗୁଆ ପାଖେ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ଯେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ।
ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର। ମହାଲକ୍ଷ୍ମୀ କୁକ୍ତା ପୂଜା କରି ଭକ୍ତି ଚିତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଧା ନ ଖାଇବ। ଯେଉଁ ତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥା ନିବାରଣ, ସେ କଥା କହୁଛି ଏବେ ସାଧବାଣୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ, ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିମ୍ବା ନ ପଖାଳେ କେଶ।
ଭୁଞ୍ଜଇ ଉଚ୍ଛିଷ୍ଟ କିବା ଲଗାଇ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚେ ଭାଙ୍ଗି ଦିଅନ୍ତି ଗେଲ। ଗୁରୁବାର ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରି ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେହୁ କରଇ ଶୟନ, ରାତ୍ର କାଳେ ଦଧି ଅନ୍ନ ଯେ କରେ ଭୋଜନ, ଖୌର ହୁଏ ଯେଉଁ ଯାଇ ନାପିତର ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରଣି ଅନ୍ନ ଫୋପାଡ଼ି ନ ଦିଏ। ଏଡ଼େ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳରୁ ଗମୟରେ, ଦୁଆର ଯେ ନ ଲିପଇ ଅଳସ ପଣରେ, ଚୁଲିରୁ ନ କାଢ଼େ ପାଂସ ଭକ୍ଷ୍ୟ ଯେ ଆମିଷ,
ମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ, ଧନ ଜନ ସବୁ ତାର ହରଣ କରନ୍ତି। ମାଗିଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି।
ମା ଲକ୍ଷ୍ମୀଙ୍କୁ କୋଟି କୋଟି ଜୁହାର ଏଇଠୁ। ତେବେ ଜଜେସ୍, ଆମ ସ୍ପେଶାଲ ଗେଷ୍ଟ, ଯେତେବେଳେ ମାଣବସା ଗୁରୁବାର କଥା ପଡ଼େ ସେତେବେଳେ ଦୁଇ ଜଣ କନଷ୍ଟାଣ୍ଟ ପର୍ସନ୍ ତାଙ୍କ କଥା ନିହାତି ଆଖି ଆଗକୁ ଆସିଯାଏ। ସେ ଆଉ କେହି ନୁହନ୍ତି, ନମିତା ମ୍ୟାମ୍ ଆଉ ଗୀତା ଦାସ ମ୍ୟାମ୍। ତେବେ ମୁଁ ପ୍ରଥମେ ପଚାରିବି ତମନ୍ନା ମ୍ୟାମ୍କୁ, ଯେତେବେଳେ ସିଏ ଆଜି ଏ ଘରର ଲକ୍ଷ୍ମୀ, ତାଙ୍କୁ ଏଇ ପ୍ରକାରର ପୂଜା ପାର୍ବଣ ଆଉ ତାପରେ ଯେଉଁଠି ନମିତା ମ୍ୟାମ୍ ଆପଣଙ୍କର ନିଜ ଶାଶୁ, ସେତେବେଳେ ସେଇ ଫିଲିଂଟା କେମିତି ଆସେ? ଆଜି ଆପଣଙ୍କୁ ଏଇ ପୂଜା ପୁରା ମାହୋଲଟା କେମିତି ଲାଗୁଛି?
ପ୍ରଥମେ ତ ସମସ୍ତେ ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି ଆଉ ନିହାତି ଭାବେ ସମସ୍ତେ ତାଙ୍କ ମାଆମାନଙ୍କୁ ଦେଖି ଦେଖିକି ଆସିଛନ୍ତି। ତାପରେ ଏବେ ତାଙ୍କ ଶାଶୁ ଘରେ ଯାଇକି ଶାଶୁଙ୍କ ସହିତ ମିଶିକି ପୂଜା କରୁଥିବେ। ସୋ ନିହାତି ଭାବେ ସମସ୍ତଙ୍କର ଯେଉଁମାନେ ସଜାସଜି କରିବାର ତରିକାଟା ଟିକେ ଅଲଗା, ଧୂପ ଦେବା ତରିକା ଅଲଗା, କିନ୍ତୁ ସମସ୍ତେ ବହୁତ ସୁନ୍ଦର କରିଛନ୍ତି। ଆଉ ଯେବେ ବି ମଞ୍ଚ ଉପରେ ପୂଜା ହୁଏ, ସେ ଶଙ୍ଖ ବାଜେ, ହୁଳୁହୁଳି ହୁଏ, ଏଇ ଏନଭାରମେଣ୍ଟଟା ହିଁ ବହୁତ ସୁନ୍ଦର ହେଇଯାଏ, ବହୁତ ଶାନ୍ତି ଲାଗେ। ଆଉ ଏମିତି ଲାଗୁଥିଲା କି ଏମିତି ହିଁ ପୂଜା ହେଇଥାଉ, ହଉଥାଉ, ଚାଲୁଥାଉ, ଆମେ ବସିକି ଏଇଠି ପୂଜାରେ ଆସିଛୁ ଯେମିତି ସେମିତି ଲାଗୁଛି। ବହୁତ ସୁନ୍ଦର ଲାଗିଲା। ଏଇଟା ତ ମୋର ବାହାଘରର ପ୍ରଥମ ବର୍ଷ, ତ ଏଥର ମିଶିକି ମମିଙ୍କ ସହିତ ପୂଜାଟା ଘରେ କରୁଛୁ। ସୋ ବହୁତ ବଢ଼ିଆ ଲାଗୁଛି। ସବୁବେଳେ ଟିଭିରେ ଦେଖିଥିଲି, ସୋ ଆମ ଘରେ ବି ପୂଜା ବେଳେ, ମାନେ ଯେହେତୁ ଏଇ ପୂଜାଟା ମୋ ମା ଘରେ ତ ପୁରା ହେଉନଥିଲା, ସୋ ଏଥର ପ୍ରଥମ ଥର ଶାଶୁ ଘରେ ଦେଖିଲି, ଶିଖିଲି ଆଉ କରିଲି, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ସେମିତି ଆପଣଙ୍କ ଭଳି ନୂଆ ନୂଆ ବଧୂ ହେଇଥିବା ଲିପ୍ସା ମ୍ୟାମ୍କୁ ମଧ୍ୟ ମୁଁ ପଚାରିବି କି କେମିତି ଲାଗିଲା ଆଜି ଲକ୍ଷ୍ମୀଙ୍କ ପୂଜା ମାଣବସା ଗୁରୁବାର?
ପରିବେଶଟା ଯେଉଁ କୁହନ୍ତିନି, ଏକଦମ ଶାନ୍ତ, କୋମଳ, ସ୍ନିଗ୍ଧ, ଶୀତଳ, ଭକ୍ତିମୟ ହେଇଗଲା। ମୁଁ ଯଦି ଆଖି ବନ୍ଦ ଟିକେ ସମୟ ପାଇଁ କଲି, ମୋତେ ଲାଗିଲା ମୁଁ ମନ୍ଦିରରେ ଅଛି। ଏତେ ସୁନ୍ଦର ବାସ୍ନା ହେଉଥିଲା ଆଣ୍ଡ ସମସ୍ତେ ବହୁତ ସୁନ୍ଦର ଭାବେ ପୂଜା କଲେ। କାହାକୁ କମ୍ ବେଶୀ ଏଥିରେ କହିହେବନି। ଯେମିତି ସମସ୍ତେ ସଜ ହେଇକି ଅଲଗା ଅଲଗା ପ୍ରକାରର ସୁନ୍ଦର ଦେଖାଯାଆନ୍ତି, ସେମିତି ସମସ୍ତେ ଅଲଗା ଅଲଗା ସଜେଇଛନ୍ତି ଆଉ ସମସ୍ତଙ୍କ ସଜ କାହାର କଳନା ନାହିଁ, କାହାର ପୂଜାର କଳନା ନାହିଁ। No comparison.
ବହୁତ ବହୁତ ଧନ୍ୟବାଦ। ତେବେ ଏତେ ସୁନ୍ଦର ଭାବେ ଆପଣମାନେ ପୂଜା କଲେ, ତେବେ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଦୟାକରି ଆପଣମାନେ ନିଜ ସ୍ଥାନ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସେସ୍ ଭିତରେ, ଟାସ୍କ ଭିତରେ, ଗେମ୍ ଭିତରେ, ଯେଉଁ ଜିନିଷରେ ଯେଉଁ ମୁହୂର୍ତ୍ତରେ ଆମେମାନେ ଏନ୍ଜୟ କରୁଥିଲେ, ଇଚ୍ଛା ତ ହେଉନି ଆପଣମାନଙ୍କୁ ବାଏ କହିବା ପାଇଁ, ବିଦାୟ କହିବା ପାଇଁ, ବାଏ ବାଏ କହିବା ପାଇଁ, କିନ୍ତୁ କ'ଣ କରିବା, ସମୟକୁ ଏଇଠି ଆମକୁ ରଖିବାକୁ ପଡ଼ିବ, ଆପଣମାନଙ୍କୁ ଏଇଠି ବିଦାୟ ଦେବାକୁ ପଡ଼ିବ। କାହିଁକିନା କଥା ଦେବି କି ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ଏପିସୋଡ଼ରେ ପୁଣି ଥରେ ଆମେ ଭେଟ ହେବା ଆହୁରି କିଛି ବହୁତ ସାରା ଏନ୍ଜୟ କରିବା ପାଇଁ। କିନ୍ତୁ ସେଇ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଅପେକ୍ଷା କରିବା ପାଇଁ ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କର ସବୁଠାରୁ ଫେଭରେଟ୍ ଶୋ ଡାସଲୋ କସ୍ମେଟିକ୍ ପ୍ରେଜେଣ୍ଟ ସମ୍ପୂର୍ଣ୍ଣ Lakshmi season 4, special partner Bharat Masala, the taste of new India, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ଫଲୋ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଏବେ ପାଇଁ ବିଦାୟ ରହୁଛି, ନମସ୍କାର।